ବିଜେଡିରେ ଦିନକୁ ଦିନ ଦାଗୀ ନେତାଙ୍କ ପଲ୍ଲା ଭାରି ହେବାରେ ଲାଗିଛି। ସେଥିପାଇଁ ଭଲ ପ୍ରାର୍ଥୀଙ୍କୁ ପ୍ରାଥମିକତା ଦେବା ପରିବର୍ତ୍ତେ ଦୂରକୁ ଠେଲି ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିରେ ବିଜେଡିର ତ୍ରାଣକର୍ତ୍ତା ଭିକେ ପାଣ୍ଡିଆନ ବି ଚୁପ୍ ରହୁଛନ୍ତି, ଯାହା ଦଳକୁ କେବଳ ନିନ୍ଦିତ କରୁନାହିଁ, ବରଂ ସାଧାରଣ ଲୋକଙ୍କଠାରୁ ଦୂରେଇ ନେଉଥିବା ଚର୍ଚ୍ଚା ଜୋର ଧରିଲାଣି। ଏପରି ଅନେକ ପ୍ରସଙ୍ଗକୁ ନେଇ ବିଜେଡି ସୁପ୍ରିମୋଙ୍କ ଉପରେ ଏହି ଅଭିଯୋଗ ଲଗାଇଲେଣି ଦଳର ଅନେକ ନେତା ଓ କର୍ମୀ। ରାଜ୍ୟରେ କଟକ ଚୌଦ୍ୱାର ହେଉ କିମ୍ବା ବଡ଼ମ୍ବା ନରସିଂହପୁର, ବାଙ୍କି ହେଉ କି ଆଠଗଡ଼, ମାହାଙ୍ଗା ହେଉ କି ଆଳି ବା ରାଜନଗର ହେଉ କି ଯାଜପୁର ବା ଭଦ୍ରକ ଜିଲ୍ଲାରେ ଦାଗୀମାନଙ୍କ ପଲ୍ଲା ଭାରି ରହିଛି। କେଉଁଠି ଦାଗୀଙ୍କୁ ସିଧା ପ୍ରାର୍ଥୀ କରାଯାଇଛି ତ ଆଉ କେଉଁଠି ଦାଗୀଙ୍କ ପୁଅଙ୍କୁ ପ୍ରାର୍ଥୀ କରି ଜନତାଙ୍କୁ ଲଲିପପ୍ ଧରାଇଛନ୍ତି ନବୀନ। ହେଲେ ଆମେ ଏଠି ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ ନିମାପଡ଼ା କଥା କହୁଛୁ। ଏହି ଆସନ ରାଜ୍ୟର ସବୁଠୁ ବିବାଦୀୟ କହିଲେ ଭୁଲ ହେବ ନାହିଁ। ଏଠାରେ ବିଜେଡି ବିଧାୟକ ସମୀର ରଞ୍ଜନ ଦାସ ହେଉଛନ୍ତି ସବୁଠୁ ବିବାଦୀୟ। ତାଙ୍କ ପାଇଁ କେବଳ ନବୀନଙ୍କ ନାକ କଟି ନାହିଁ, ବରଂ ସମୀର ଦଳକୁ ବି ତଳକୁ ଖସାଇ ଦେଇଛନ୍ତି। ଯେଉଁଠି ସବୁ ଉପନିର୍ବାଚନରେ ବିଜେଡି ଜିତୁଥିଲା, ସେଠି ନିମାପଡ଼ାର ଏକ ଜିଲ୍ଲା ପରିଷଦ ଜୋନ୍ରେ ମାଙ୍କଡ଼ ଚିତ୍ ମାରିଲା। କେବଳ ସେତିକି ନୁହେଁ, ସମୀରଙ୍କ ବିରୋଧରେ ଥିବା ଅପକର୍ମର ଅଭିଯୋଗ ତାଙ୍କୁ ଅନେକ ସ୍ଥାନରେ ଲୋକଙ୍କଠାରୁ ଦୂରେଇ ଦେଲାଣି। ତାଙ୍କୁ ଦଳ ଏଥର ସାଙ୍ଗରେ ନେଲେ ଲୋକେ ଦୂରେଇବେ ବୋଲି କହିଲେଣି, ଯାହା ନବୀନଙ୍କ ଭାବମୂର୍ତ୍ତି ଓ ଆଭିମୁଖ୍ୟକୁ ବୁଡ଼େଇ ଦେବ ନିଶ୍ଚିତ। ସମୀରଙ୍କ ପଛରେ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା ବିବାଦ ରହିଛି। ମାମଲା ହାଇକୋର୍ଟରେ ବି ରହିଛି। ବିବାଦୀୟ ଅଡିଓ କ୍ଲିପ୍ ହେଉଛି ଭିଡିଓ ସବୁକିଛି ସମୀର ଜଣେ ଅଭିଯୁକ୍ତ ବୋଲି ରଡ଼ି କରି କହୁଛି। ସରକାରୀ ଚାପରେ ପୋଲିସ ଓ ଆଇନ ବ୍ୟବସ୍ଥାକୁ କିଛି ଦିନ ପାଇଁ ବାଟବଣା କରାଯାଇଥିବା କଥା ଲୋକେ କହୁଛନ୍ତି। ଏଥର ସମୀର ରିପିଟ୍ ହେଲେ ନବୀନଙ୍କ ଉପରୁ ଲୋକେ ଭରସା ତୁଟାଇବେ ବୋଲି ମଧ୍ୟ କହୁଛନ୍ତି।
ପେପରକୁ ଜାଳିଦେବା ଭଳି ମନ୍ତବ୍ୟ ଦେବା ସହିତ ହତ୍ୟା ଭଳିଆ ଅଭିଯୋଗ ବି ସେ ଆଣିଛନ୍ତି। ତୋ ସ୍ତ୍ରୀ ପିଲାଙ୍କୁ ମୁଁ ହତ୍ୟା କରିବି, ତୁ କିଛି କରିପାରିବୁ ନାହିଁ। ଗତ କିଛି ଦିନ ତଳେ ଜଣେ ମହିଳାଙ୍କୁ ଆକ୍ରମଣ କରାଯାଇଛି। ବିଗତ ଦିନରେ ବିଭିନ୍ନ ସମୟରେ ବିଭିନ୍ନ ସାଧାରଣ ଜନତାକୁ ଆକ୍ରମଣ, ତାଙ୍କର ଜଣେ ଦଳୀୟ କର୍ମୀଙ୍କୁ ଉଠାଇ ଆଣି ତାଙ୍କୁ ପଞ୍ଚାୟତ ଅଫିସରେ ପିଟି ତାଙ୍କୁ କିଡନାପିଂ କରି ପତିବାବୁ ତାଙ୍କ ଉପସ୍ଥିତିରେ 3 ଆସାମୀ ଥାନାରେ ଥିବାବେଳେ ମନ ଇଚ୍ଛା ଚାଲିଗଲେ। ଗଣମାଧ୍ୟମ ହସ୍ତକ୍ଷେପ ପରେ ଫେର ଜୋଇଁ ପୁଅ ଭଳିଆ ଆସି ଥାନାରେ ବସିଲେ, ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରିଲା ନାହିଁ।
କେବଳ ସେଇ ଗୋଟିଏ କାରନାମା ନୁହେଁ, ଗେଷ୍ଟ ହାଉସ୍ ବା କ୍ୱାର୍ଟରରେ ଯୁବତୀଙ୍କ ସହ ବିବାଦୀୟ ଭିଡିଓ ହେଉ କି ମହିଳାମାନଙ୍କ ସହ ଅସଦାଚରଣ ହେଉ କିମ୍ବା ମହିଳା ନିର୍ଯାତନା ହେଉ, ସମୀରଙ୍କ ନାମରେ ଗଦା ଗଦା ଅଭିଯୋଗ ବି ରହିଛି।
ଫେବୃଆରୀ ମାସ 18 ତାରିଖ 2023 ମସିହା, 23 ମସିହା ଦିନ ମୋତେ ଡାକିଥିଲେ ଜଣେ ଚାକିରି କରିବାର ଉଦ୍ଦେଶ୍ୟରେ। ତାଙ୍କ ବାସଭବନକୁ ଡାକିଥିଲେ 18 ତାରିଖ 2023 ମସିହା ଫେବୃଆରୀ ମାସ ସନ୍ଧ୍ୟା 8ଟା ସମୟରେ ମୋତେ ଡାକିଥିଲେ ଚାକିରି କରିବା ପାଇଁ। ଗୋଟେ ପାଞ୍ଚିକା ପୋଷ୍ଟରେ ଚାକିରି ଦେବା ପାଇଁ ଡାକିଲେ। ଆଜ୍ଞା, ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ମୁଁ ସବୁ ନେଇକି ମୁଁ ଗଲି। ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲା ପରେ କିଛି ସମୟ ପାଇଁ କୁଆଡ଼େ ପଳେଇଲେ। ତାପରେ ମୁଁ ବସି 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 ଘଣ୍ଟାଏ ଅପେକ୍ଷା କଲା ପରେ ଆସିଲେ। ଆସିଲା ପରେ ମୋତେ କହିଲେ, ଆମେ ତୁମକୁ କାମ ଦେବୁ ଯେ ତୁମେ ଆମ କଥା ବୁଝିଲେ ହେଲା। ବୁଝିଲେ ହେଲା କହି ଖରାପ ଆଚରଣ ଟିକେ କଲେ। କରିବା ଦ୍ୱାରା ମୋତେ ଖରାପ ଲାଗିଲା। ମୁଁ କିଛି କହିପାରିଲିନି କି ବୋଲିପାରିଲିନି। କାନ୍ଦି କାନ୍ଦି ସିଧା ଚୁପଚାପ ଘରକୁ ପଳେଇ ଆସିଲି। ଆଉ ଅସହାୟ ମହିଳା ଆଜ୍ଞା, କ'ଣ କରିଥାନ୍ତି?
ଏଭଳି ସ୍ଥିତିରେ ସମୀର ବିଜେଡି ପାଇଁ ବୋଝ ପାଲଟିଛନ୍ତି। ହେଲେ କିଛି କାନକୁହା ନେତା ଓ ଅଫିସରମାନେ ସମୀରଙ୍କ ପାଇଁ ଲବି ଚଳାଇଛନ୍ତି। ବିଜେଡି ପଛେ ବୁଡ଼ିଯାଉ, କିନ୍ତୁ ସମୀରକୁ ଦଳ ଛାଡ଼ିବାକୁ ଚାହୁଁନାହିଁ, ଯାହା ଅଧିକ ବିବାଦୀୟ ସ୍ଥିତି ସୃଷ୍ଟି କଲାଣି। ଦଳ ସେଠାରେ ନିଷ୍କଳଙ୍କ ପ୍ରାର୍ଥୀ ଦେବା ପରିବର୍ତ୍ତେ ସମୀରଙ୍କ ରିପିଟ୍ କଲେ ବିଜେଡି ଚିତ୍ ମାରିବା ନିଶ୍ଚିତ ବୋଲି କୁହାଯାଉଛି। କେବଳ ନିମାପଡ଼ା ନୁହେଁ, କଟକ ଚୌଦ୍ୱାର, ଭଦ୍ରକ, ମାହାଙ୍ଗା ଭଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରାର୍ଥୀ ଦଳ ପାଇଁ ବୋଝ ହେବାକୁ ଯାଉଛନ୍ତି। ସେଠାରେ ଯୋଗ୍ୟ କର୍ମୀ ଓ ନେତା ଥିଲେ ମଧ୍ୟ ବିଜେଡି ଦାଗୀ ପରିବାର ଉପରେ ଭରସା କରି ନବୀନ ତାଙ୍କ ବିଶ୍ୱସନୀୟତା ଉପରେ ନିଜେ ପ୍ରଶ୍ନ ଉଠାଇଛନ୍ତି, ଯାହା ଆଗକୁ ଭୟଙ୍କର ସ୍ଥିତି ସୃଷ୍ଟି କରିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ନବୀନ ଓ ଦଳର ରଣନୀତିକାର ଭିକେ ପାଣ୍ଡିଆନ ଏପରି ଦାଗୀଙ୍କୁ ଦଳଠାରୁ ଦୂରାଉଛନ୍ତି ନା କୋଳରେ ରଖି ନବୀନଙ୍କ ସ୍ୱଚ୍ଛତାକୁ କଳଙ୍କିତ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କୁଇଭର।
ହ୍ୟାଲୋ +2 ଏକ୍ଜାମିନେସ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।